Hello friend, welcome to our channel DHD Simple Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ବନ୍ଧାକୋବିର କଟଲେଟ୍। ଶୀତଦିନେ ଗରମା ଗରମ ଏହାକୁ ଟମାଟୋ ସସ୍ ସାଙ୍ଗରେ ଲଗେଇ ଖାଇଲେ ବହୁତ ହି ଭଲ ଲାଗେ। ତ ଆସନ୍ତୁ ପ୍ରିପେୟାର କରିବା ବନ୍ଧାକୋବି କଟଲେଟ୍। ଏଇଠି ମୁଁ ଫାଳେ ବନ୍ଧାକୋବିକୁ ଭଲ ଭାବେ ଚୁନା ଚୁନା କରି କାଟି ତାକୁ ଧୋଇ ଗୋଟେ ଷ୍ଟ୍ରେନରରେ ଛାଣି ରଖିନେଇଛି। ଏଇ ବନ୍ଧାକୋବି କଟଲେଟ୍ ବନେଇବା ପାଇଁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ମୁଁ ଏଇଠି 1 କପ୍ ବେସନ ନେଇଛି। ଏଇଠି 1 ଇଞ୍ଚ ଅଦାକୁ ଭଲ ଭାବେ ଚୋପା ଛଡ଼େଇନି ତାକୁ ଗ୍ରେଟ୍ କରିକି ରଖିନେଇଛି। ଗୋଟେ କଞ୍ଚା ଲଙ୍କାକୁ ଏମିତି ଚୁନା ଚୁନା କରି କାଟି ନେଇଛି। ଆଉ ଆମ୍ବ କଷି ଅଦା 2 ଇଞ୍ଚକୁ ମୁଁ ଭଲ ଭାବେ ଗ୍ରେଟ୍ କରିକି ରଖିନେଇଛି। ଆଉ 2ଟି ଭୃସଙ୍ଗା ପତ୍ରର ଡେମ୍ଫ, ଆଉ ହାଫ୍ ଚାମଚ ଜିରା, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଏସବୁକୁ ମିକ୍ସ କରିକି ଆମେ ପ୍ରିପେୟାର କରିବା ବନ୍ଧାକୋବି କଟଲେଟ୍। ଏବେ ବନ୍ଧାକୋବିକୁ ମୁଁ ଗୋଟେ ଜାଗାରେ ନେଇଯାଇଛି। ଏବେ ଏଥିରେ ପକାଇଦେବା ଭୃସଙ୍ଗା ପତ୍ର, ଅଦା, କଞ୍ଚା ଲଙ୍କା, ଆମ୍ବ କଷି ଅଦା, ବେସନ, ଲୁଣ, ହଳଦୀ, ଜିରା ଗୁଣ୍ଡ ଓ ଗୋଟା ଜିରା। ଏସବୁକୁ ଏଇଭଳିଆ ଶୁଖିଲା ମିକ୍ସ କରିବେ, କାହିଁକିନା ବନ୍ଧାକୋବିରୁ ପାଣି ବାହାରେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିସାରିଲିଣି। ଦେଖନ୍ତୁ କେମିତି କନସିଷ୍ଟେନ୍ସିରେ ଅଛି। ଏଇଭଳିଆ ଏହାକୁ ଭଲ ଭାବେ ଚକଟି ନେବେ। ଏଇ ବନ୍ଧାକୋବି କଟଲେଟ୍କୁ ଛାଣିବା ପାଇଁ ମୁଁ କଡ଼େଇରେ କିଛି ତେଲ ଗରମ କରିନେଇଛି। ଏହାକୁ ହାତରେ ଚେପଟା ଚେପଟା କରି ଏଇଭଳି ପ୍ରୋସେସ୍ରେ ଛାଣି ନେବେ। ଏହାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବନ୍ଧାକୋବିଟି ଭିତରେ ସିଝିବ। ଏବେ ମୁଁ କଟଲେଟ୍ ପକାଇବାର ଏଠି 5 ମିନିଟ୍ ହେଇଗଲାଣି। ଏବେ ଏହାର ଗୋଟେ ସାଇଡ଼୍ ହେଇସାରିଲାଣି। ଏବେ ଆମେ ତା'ର ଅନ୍ୟ ସାଇଡ଼୍କୁ ଓଲଟେଇ ନେବା। ଏଇଠି ଆମ କଟଲେଟ୍ ପୁରାପୁରି ଫ୍ରାଏ ହେଇସାରିଲାଣି, ପୁରା ଡିପ୍ ଫ୍ରାଏ ହେଇଯାଇଛି। ମନେ ରଖିବେ, ଏଇ କଟଲେଟ୍କୁ ବାହାରକୁ ବାହାର କଲାବେଳୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଏଥିରେ ତେଲ ବିଲକୁଲ ରହିବନି, ତେଲ ଛାଡ଼ିଯିବ। ଏବେ ଆମେ ତାକୁ ବାହାର କରିନେବା। ଆସନ୍ତୁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ବନ୍ଧାକୋବିର କଟଲେଟ୍। ଏହାକୁ ଆପଣ green chutney, chilli sauce, tomato sauce ଯାହା ବି ସହିତ ଲଗେଇ ଖାଇପାରିବେ। ଶୀତଦିନେ ଏଇ ଗରମା ଗରମ ବନ୍ଧାକୋବି କଟଲେଟ୍ର ମଜା ନିଅନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.